ରାଜଧାନୀରେ ଏକ ମୃତଦେହ ଉଦ୍ଧାର। ଅଟଳା ନିକଟରେ ଗ୍ୟାସ ଦୋକାନ ନିକଟରେ ଝୁଲନ୍ତା ଅବସ୍ଥାରେ ଜଣେ ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର ହୋଇଛି। ଗ୍ୟାସ ଦୋକାନ ନିକଟରୁ ଏହି ମୃତଦେହ ଉଦ୍ଧାର କରାଯାଇଛି। ହତ୍ୟା ସନ୍ଦେହରେ ପାହାଳ ପୋଲିସ ତଦନ୍ତ କରୁଛି। ଯୁବକଙ୍କ ବେକରେ ଗାମୁଛା ଲାଗିଥିବା ଦେଖିବାକୁ ମିଳିଛି। ମୃତଦେହକୁ ତଳକୁ ଓହ୍ଲାଇ ତଦନ୍ତ କରିଛି ପୋଲିସ। କେହି ମାରି ତାଙ୍କୁ ଟାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଯୁବକଙ୍କର ପରିଚୟ ମିଳିନଥିବା ବେଳେ ପୋଲିସ ବର୍ତ୍ତମାନ ପରିଚୟ ଖୋଜିବା ଆରମ୍ଭ କରିଛି। ଏ ବ୍ୟକ୍ତି ଜଣକ କିଏ, କୋଉଠୁ ଆସିଲେ, କେମିତି ଝୁଲିଲେ, ସେ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଭୁବନେଶ୍ୱରରେ ଝୁଲନ୍ତା ମୃତଦେହ ଉଦ୍ଧାର। ଏ ବ୍ୟକ୍ତି ଜଣକ କିଏ, ତାକୁ ନେଇ ଏବେ ତନାଘନା ଆରମ୍ଭ ହୋଇଛି। ଏକ ଗ୍ୟାସ ଦୋକାନରେ ଝୁଲନ୍ତା ମୃତଦେହ ମିଳିଥିଲା। ତେବେ ତାଙ୍କୁ ହତ୍ୟା କରି କେହି ଟାଙ୍ଗି ଦେଇଥିବା ନେଇ ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଟଳା ନିକଟରୁ ଏହି ଝୁଲନ୍ତା ମୃତଦେହଟି ଉଦ୍ଧାର ହୋଇଛି। ହତ୍ୟା ସନ୍ଦେହରେ ପାହାଳ ପୋଲିସ ତଦନ୍ତ କରୁଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.